ଗଲେ ହେମନ୍ତ ସୋରେନ? ଦିଲ୍ଲୀସ୍ଥିତ ବାସଭବନରେ ଜଗି ବସିଛି ଇଡି ଓ ଦିଲ୍ଲୀ ପୋଲିସ। ଗିରଫ ହୋଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କୁଆଡ଼େ ଗଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଜମି ଦୁର୍ନୀତି ସହ ଅର୍ଥ ହେରଫେର ମାମଲାରେ ତାଙ୍କୁ ପଚରାଉଚରା କରିବାକୁ ସକାଳୁ ଉଭୟ ଇଡି ଅଧିକାରୀ ଓ ଦିଲ୍ଲୀ ପୋଲିସ ଜଗି ବସିଥିବା ବେଳେ ସୋରେନ କିନ୍ତୁ ତାଙ୍କ ବାସଭବନରେ ନଥିବା ଭଳି ଜଣାପଡ଼ିଛି। ଫଳରେ ତାଙ୍କର ଲୋକେସନ ଟ୍ରେସ୍ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ରାଞ୍ଚିରେ ମେଳି ବାନ୍ଧିବାରେ ଲାଗିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତା ତଥା ସମର୍ଥକ। ରାଞ୍ଚିରେ ଝାଡ଼ଖଣ୍ଡର ବିଭିନ୍ନ ଜିଲ୍ଲାରୁ ଆସିଥିବା ଜେଏମ୍ଏମ୍ କର୍ମୀମାନେ ମୋରାହାବାଡ଼ି ମଇଦାନରେ ଏକାଠି ହେଉଛନ୍ତି। ସୂଚନା ଅନୁଯାୟୀ, ଏହି ସମସ୍ତ କର୍ମୀଙ୍କ ଗୋଟିଏ ଉଦ୍ଦେଶ୍ୟ, ଯଦି ହେମନ୍ତ ସୋରେନଙ୍କୁ ଗିରଫ କରାଯାଏ ତେବେ ସେମାନେ ଏହି ଗିରଫଦାରୀ ବିରୋଧରେ ଆକ୍ରୋଶ ଶୋଭାଯାତ୍ରାରେ ସାମିଲ ହେବେ। ଏହି କାରଣରୁ ରାଞ୍ଚିରେ ହଠାତ୍ ରାଜନୈତିକ ହଇଚଇ ସହ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ସତର୍କତା ବୃଦ୍ଧି ପାଇଛି। ରାଞ୍ଚିର ମୋରାହାବାଡ଼ି ମଇଦାନରୁ ରାଜଭବନରେ ପହଞ୍ଚିବେ ଜେଏମ୍ଏମ୍ କର୍ମୀ। ସମସ୍ତେ ଅଭିଯୋଗ କରିଛନ୍ତି ଯେ ଇଡି ଜାଣିଶୁଣି ହେମନ୍ତ ସୋରେନଙ୍କୁ ହଇରାଣ କରୁଛି। ତେବେ ରାଞ୍ଚିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବ୍ୟତୀତ ଅନ୍ୟ ଭିଆଇପି ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ରାଜଧାନୀ ଦିଲ୍ଲୀସ୍ଥିତ ହେମନ୍ତ ସୋରେନଙ୍କ ବାସଭବନରେ ପହଞ୍ଚିଥିଲା। ଦକ୍ଷିଣ ଦିଲ୍ଲୀର ପୋଷ ଅଞ୍ଚଳରେ ଥିବା ହେମନ୍ତ ସୋରେନଙ୍କ ଶାନ୍ତିନିକେତନ ବାସଭବନରେ ଇଡିର ଅଧିକାରୀମାନେ ପହଞ୍ଚିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କିଛି ଦିନ ପୂର୍ବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଦଶମ ସମନ ଜାରି କରି ଜାନୁଆରୀ 29 କିମ୍ବା 31ରେ ହାଜର ହେବାକୁ କହିଥିଲା। ଏହା ମଧ୍ୟ କୁହାଯାଇଥିଲା ଯେ ଯଦି ସେ ହାଜର ନ ହୁଅନ୍ତି ତେବେ ଇଡି ନିଜେ ତାଙ୍କୁ ପଚରାଉଚରା କରିବାକୁ ପହଞ୍ଚିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ନୂଆ ସମନ ଜାରି ହେବା ପରେ ସୋରେନ ହଠାତ୍ ଦିଲ୍ଲୀ ଯାଇଥିଲେ। ସେହିପରି ଜାନୁଆରୀ 13ରେ ସିଏମ୍ ସୋରେନଙ୍କୁ ଇଡି ଅଷ୍ଟମ ସମନ ଜାରି କରି 16 କିମ୍ବା 20 ତାରିଖ ମଧ୍ୟରେ ପଚରାଉଚରା ପାଇଁ ଉପସ୍ଥିତ ହେବାକୁ କହିଥିଲେ। ଏହା ପୂର୍ବରୁ ବି ସୋରେନ ସପ୍ତମ ସମନରେ ହାଜର ହୋଇନଥିଲେ। Bureau report, rising Odisha.